ବିଶ୍ଵ ସଂସ୍କୃତ ଦିବସ ପାଳିତ। ଅଖିଳ ଭାରତ ଅମୃତବାଣୀ ସେବା ସଂଗଠନ ଓ ଚାମଶୁଳି ଡାଇମଣ୍ଡ କୋଚିଂ ସେଣ୍ଟର ପକ୍ଷରୁ ବିଶ୍ଵ ସଂସ୍କୃତ ଦିବସ ପାଳିତ ହୋଇଯାଇଛି। ଉକ୍ତ ସଂସ୍କୃତ ଦିବସ ଜାମଶୁଳି ଡାଇମଣ୍ଡ କୋଚିଂ ସେଣ୍ଟର ପରିସରରେ ପାଳନ କରାଯାଇଥିବା ବେଳେ ସଭାପତି ଭାବେ ଜାମଶୁଳି କଲେଜର ପୂର୍ବତନ ଅଧ୍ୟକ୍ଷ ଶଶିକାନ୍ତ ପରିଡ଼ା ସଭାପତିତ୍ୱ କରିଥିବା ବେଳେ ଜାମଶୁଳି କଲେଜର ଅଧ୍ୟକ୍ଷ ଉମାକାନ୍ତ ପାତ୍ର, ଅଧ୍ୟାପକ ସୁକାନ୍ତ କୁମାର ଗିରି, ଅମୃତବାଣୀ ସେବା ସଂଗଠନର ମୁଖ୍ୟ ଦୁଲାଲ କୁମାର ମିଶ୍ର, ଡାଇମଣ୍ଡ କୋଚିଂ ସେଣ୍ଟରର ମୁଖ୍ୟ କେଶବ ଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ସଂସ୍କୃତ ଦିବସର ଆଭିମୁଖ୍ୟ ବାବଦରେ ଆଲୋଚନା କରିଥିଲେ। ପ୍ରଥମେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ବୈଠକ ଆରମ୍ଭ କରିଥିବା ବେଳେ ତତ୍ପରେ ବେଦ ପାଠ କରିବା ସହ ସଂସ୍କୃତ ଭାଷା ଓ ଦିବସର ଗୁରୁତ୍ୱ ଓ ମହତ୍ତ୍ୱ ବାବଦରେ ଆଲୋଚନା କରିଥିଲେ। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।